ଆଜିକାଲି ସାଙ୍ଗ ସାଙ୍ଗ ଭିତରେ କେତେ ଶତ୍ରୁତା ହେଉଛି, ଜଣେ ଅନ୍ୟ ଜଣଙ୍କର ଜୀବନ ବି ନେବାକୁ ପଛାଉନାହାନ୍ତି। କିନ୍ତୁ ଏହି ଘଟଣାରେ ସାଙ୍ଗ ପାଇଁ ଜୀବନ ଦେଇ ପ୍ରକୃତ ସାଙ୍ଗର ଉଦାହରଣ ସୃଷ୍ଟି କରିଛନ୍ତି ଛାତ୍ର ଜଣକ। ନଦୀରେ ଗାଧୋଇବା ଦୁଇ ବନ୍ଧୁଙ୍କ ପାଇଁ ହେଲା କାଳ। ଯାଜପୁର ଜିଲ୍ଲା ବ୍ରହ୍ମବର୍ଦ୍ଦା ସେତୁ ନିକଟରେ କେଡ଼େ ଖୁସିରେ ଗତକାଲି ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସ୍ଥାନରେ ସ୍ଥାନୀୟ କିଛି ବାଲି ମାଫିଆ ଚୋରାରେ ମେସିନ୍ ଲଗାଇ ବାଲି ଉତ୍ତୋଳନ କରି ଉକ୍ତ ସ୍ଥାନରେ ବିରାଟ ଖାଲମାନ ସୃଷ୍ଟି କରିଥିଲେ। ଆଉ ସେହି ସ୍ଥାନରେ ଗାଧୋଉଥିବା ବେଳେ ଅସାବଧାନତା ବଶତଃ ଜଣେ ଛାତ୍ର ପାଣିରେ ବୁଡ଼ି ଯାଇଥିଲା। ଏହା ଦେଖି ଜଲାଲ ତାର ସାଙ୍ଗକୁ ଉଦ୍ଧାର କରିବା ସମୟରେ ନିଜେ ବ୍ରାହ୍ମଣୀର ପ୍ରଖର ସ୍ରୋତରେ ଭାସି ଯାଇଥିଲା। ସେଠାରେ ଥିବା ଅନ୍ୟ ଜଣେ ସାଙ୍ଗ ଏହା ଦେଖି ପାଟି କରିବାରୁ ସ୍ଥାନୀୟ ଲୋକମାନେ ପହଞ୍ଚି ଖୋଜାଖୋଜି କରିଥିଲେ। ଏଥିସହ ରସୁଲପୁର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ବହୁ ଖୋଜାଖୋଜି କରିବା ପରେ ଜଲାଲର କୌଣସି ସନ୍ଧାନ ପାଇପାରିନଥିଲେ। ଆଜି ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ହେଲେ ସ୍ଥାନୀୟ ମହେଶ୍ୱରପୁର ପଞ୍ଚାୟତ ଚାନ୍ଦପୁର ଗ୍ରାମର ଶେଖ୍ ମୁକ୍ତାର ମହମ୍ମଦଙ୍କ ପୁଅ ଶେଖ୍ ଜଲାଲ। ତାଙ୍କ ବୟସ 19 ବର୍ଷ ହେବ।
ଆ ଭିତରେ ଗାଧୋଇବା ବେଳେ ତିନି ଜଣ ଛୁଆ ବୁଡ଼ି ଯାଇଥିଲେ। କଲେଜ ପାଠ ପଢ଼ିବା ପିଲା, +2 ସେକେଣ୍ଡ ଇୟର୍ ଛୁଆ। ତାଙ୍କୁ ଗାଁ ଲୋକମାନେ ଉଦ୍ଧାର କଲେ ଦୁଇ ଜଣ ଛୁଆଙ୍କୁ। ସେ ମେଡ଼ିକାଲରେ ଗୁରୁତ୍ୱ ଅବସ୍ଥାରେ ଆଡ଼ମିଟ୍ ଅଛନ୍ତି। ଜଣେ ଛୁଆ ତା ଭିତରୁ ମୃତ୍ୟୁ ହୋଇଯାଇଛି ଜଣେ ଛୁଆଙ୍କର। ଏଠି ବେଆଇନ ବାଲିଘାଟ ହେଇକି ଏଠି ପୁରା ଶହେ ଶହେ ଟ୍ରିପ୍ ସରକାର ରାଜସ୍ୱକୁ ଲୁଟ୍ ହେଉଛି। ତାପରେ ଏଠୁ ବାଲି ଭଦ୍ରକ, ବାଲେଶ୍ୱର, ୱେଷ୍ଟ ବେଙ୍ଗଲ ଯାଇକି ବାଲି ଚାଲାଣ ହେଉଛି। ଆମେ ଆର୍ I ସାର୍ଙ୍କୁ କାଲି ପଚାରିବାରୁ ଆର୍ I sir କହିଲେ, ଆଉ ଆଡ଼ିସନାଲ୍ ତହସିଲଦାର ଆସିଥିଲେ, ସେମାନେ ବି କହିଲେ ଯେ ଏଠି କିଛି ଘାଟ ଫାଟ ନିଲାମ ନାହିଁ। ଏମାନେ ଥାନାବାଲାଙ୍କୁ ଧରିକି, ତହସିଲଦାରଙ୍କୁ ଧରିକି ଏମାନେ ଚଲାଉଛନ୍ତି ବାଲିଘାଟ।
ଦୀର୍ଘ 3 ବର୍ଷ ହେଲା ବେଆଇନ ବାଲିଘାଟ ଧୁମ ଧଡ଼ାକ ରାତି ଦିନ 24 ଘଣ୍ଟା ଚାଲୁଛି। ଆମେ ଆର୍ I କି ତହସିଲଦାରଙ୍କୁ ବାରମ୍ବାର ଆମେ କମ୍ପ୍ଲେନ୍ ଦେବା ସତ୍ତ୍ୱେ ବି ସେମାନେ ସବୁବେଳେ କହୁଛନ୍ତି ତାଙ୍କର ପରମିସନ୍ ଅଛି। ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଛୁଆ ମରୁଛନ୍ତି, ବୁଢ଼ା ମରୁଛନ୍ତି, ସ୍ତ୍ରୀ ଲୋକମାନେ ମରୁଛନ୍ତି। ରାତି ଦିନ 24 ଘଣ୍ଟା ଶହ ଶହ ହାଇୱା ଗାଡ଼ି, ସବୁ ହାଇୱା ଗାଡ଼ି ଗୁଡ଼ାକ ସପ୍ଲାଇ ହେଉଛି ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ମେଦିନୀପୁର। ବଡ଼ ବଡ଼ ଗାଡ଼ିଆ କରିଦେଇଛି, 20 ଫୁଟ 30 ଫୁଟ ଲେଖା ଗାଡ଼ିଆ କରିଦେଇକି ସେଠି ଛୁଆମାନେ, ସ୍ତ୍ରୀ ଲୋକମାନେ ଜାଣିପାରୁନାହାନ୍ତି। ହଠାତ୍ କରି ଗାଧୋଇବା ସମୟରେ ବୁଡ଼ି ଯାଉଛନ୍ତି।
କାଲି ଗୋଟେ ପିଲା ବୁଡ଼ିକି ମରିଗଲା। 24 ଘଣ୍ଟା ମଧ୍ୟରେ ପ୍ରଶାସନ, ଗଭର୍ଣ୍ଣମେଣ୍ଟ କେହି କିଛି କରିପାରିଲେ ନାହିଁ। ଆଜି ସେ ଫୁଲିକି ସେଇଠି ଉଠିଲା। ସେଥିପାଇଁ ଯାହା କିଛି ହେଉଛି ଏ ଗଭର୍ଣ୍ଣମେଣ୍ଟ ଦାୟୀ ଅଛି। କିଏ ନିଲାମ କରିଛି, କିଏ ମାଟି ଉଠାଉଛି, କିଏ ବାଲି ଉଠାଉଛି। ଏଠି ଏତେ ବଡ଼ ବଡ଼ ଗड्ढା ହେଇଛି, ଯିଏ ଖସି ଯାଉଛନ୍ତି ଆଉ ସେ ଉଠି ପାରୁନାହାନ୍ତି। ସେଥିପାଇଁ ସାହାଯ୍ୟ କରନ୍ତୁ।
ତେବେ ଦୀର୍ଘ 20 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଆଜି ନଦୀରୁ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ମୃତଦେହ ଉଦ୍ଧାର ପରେ ବରୁଆଁ ବାଲିଚନ୍ଦ୍ରପୁର ରାସ୍ତାର ବ୍ରହ୍ମପର୍ଦ୍ଦା ବ୍ରିଜ ନିକଟରେ ମୃତଦେହ ରଖି ଉତ୍ତ୍ୟକ୍ତ ଲୋକମାନେ ଟାୟାର ଜାଳି ଏକ ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ନଦୀରେ ଚାଲିଥିବା ବେଆଇନ ବାଲିଘାଟ ଓ ମୃତକ ପରିବାରକୁ କ୍ଷତିପୂରଣ ଦାବିରେ ହୋ ହଲ୍ଲା ସହ ଧାରଣାରେ ବସିଥିଲେ। ଖବର ପାଇ ଘଟଣାସ୍ଥଳରେ ଯାଜପୁର ରୋଡ ଏସ୍ଡିପିଓ, ରସୁଲପୁର ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ। ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ସହ ଆବଶ୍ୟକୀୟ ସରକାରୀ ସହାୟତା ଯୋଗାଇ ଦିଆଯିବ। ଏଥିସହ ବେଆଇନ ବାଲିଘାଟ ବନ୍ଦ ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିଥିଲା।
ଆମର କାଲି ପିଲା ଦୁଇ ଜଣ ବୁଡ଼ି ଯାଇଥିଲେ ନଈରେ। ବୁଡ଼ିବାର କାରଣ ଆଜ୍ଞା, ଯେଉଁ ବାଲିଘାଟ ଚାଲିଛି, ପ୍ରଚୁର ମାତ୍ରାରେ ବାଲି ଉଠିଛି, ଗड्ढା ବହୁତ, ମାନେ ଖାଲ ବହୁତ ଗड्ढା ହେଇଛି। ସେଥିପାଇଁ ସେ ପିଲା ବୁଡ଼ିଗଲେ। ଜଣେ ପିଲାକୁ ଉଦ୍ଧାର କରିଛନ୍ତି ଆମର ସ୍ଥାନୀୟ ଲୋକ। ଆଉ ଗୋଟେ ପିଲାକୁ ଏବେ ଆମର ଫାୟାର ବାହିନୀ ଆସିକି ଖୋଜାଖୋଜି କରିକି ସେଇଟା ଏବେ ଉଦ୍ଧାର ହେଇଛି। କିନ୍ତୁ ଆମେ ଚାହୁଁଛୁ, ଏ ଯେଉଁ ବାଲିଘାଟ ପାଇଁ ପିଲାଟା ମାନେ ଯାଇଛି, ଯାହାର ପିଲା ଯାଇଛି, ମା ବାପା ଯେଉଁ ପ୍ରକାର ହେଉଛନ୍ତି, ଆମର ହୃଦୟ କାନ୍ଦୁଛି। ସେ ପିଲା ମା ବାପାଙ୍କୁ ମୁଆବଜା ମିଳୁ। ଆଉ ଯେଉଁ ବାଲିଘାଟରେ ଯେଉଁମାନେ ଅନ୍ୟାୟ ଭାବରେ ଯେ ବାଲିଘାଟର ବାଲି ଉଠାଉଛନ୍ତି, ତାଙ୍କଠୁ ପଇସା ଆଦାୟ ହେଉ, ସେ ପିଲାଙ୍କୁ ପିଲାର ମା ବାପାକୁ ଦିଆଯାଉ।
ଆଜି ଗରିବ ପିଲାର ଇଏ ହେଇଯାଇଛି। ବାଲି ଉଠଣା ଏଠି ବନ୍ଦ ହଉ, ଏ କଣ୍ଟ୍ରାକ୍ଟରକୁ ଡକାଯାଉ, ବାବୁଲି ଯେ ବାବୁଲି ଜେନାକୁ ଡକାଯାଉ ଆଉ ତହସିଲଦାରକୁ ଡକାଯାଉ। ଏ ଯେଉଁ ଗରିବ ଲୋକର ପୁଅ ମରିଯାଇଛି, ଆଉ ସେ କଲେକ୍ଟର ଆସିକି, ସବ୍ କଲେକ୍ଟର ଆସିକି, ତହସିଲଦାର ଆସିକି ଉଦ୍ବୋଧନ ଦିଅନ୍ତୁ, କ'ଣ କରାଯିବ। ସବୁଦିନ ପାଇଁ ବାଲିଘାଟ, ଅନ୍ୟାୟ ଘାଟ ବନ୍ଦ କରାଯାଉ।
ଆମେ ସ୍ପଟ୍ରେ ପହଞ୍ଚିକି ତାଙ୍କ ତ ଏବେ ବଡ଼ି ଉଦ୍ଧାର କରାହେଇଛି। ତାଙ୍କର ଯାହା ଏକ୍ସଗ୍ରେସିଆ ଅଛି, ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ହିସାବରେ ତାଙ୍କୁ ଦିଆଯିବ। ରେଡ଼କ୍ରସ୍ ସହାୟତା ଜିଲ୍ଲାପାଳଙ୍କ ତରଫରୁ 20,000 ଟଙ୍କା ବି ଦିଆଗଲା। ତା ସହିତ ତାଙ୍କର ଯେଉଁ ଅଲଗା ଡିମାଣ୍ଡ ସବୁ ଅଛି, ଆମେ ଡେପୁଟି ଡାଇରେକ୍ଟର ମାଇନ୍ସକୁ ରିପୋର୍ଟ କରିବୁ ଏବଂ ଜଏଣ୍ଟ ଭେରିଫିକେସନ୍ ହେଲା ପରେ ଯାହା ଷ୍ଟେପ୍ ନିଆଯିବ। ତା ସହିତ ଗାଡ଼ି ଗତକାଲି ସିଜ୍ ହେଇଛି, ମେସିନ୍ ବି ସିଜ୍ ହେଇଛି, ସେଇ ହିସାବରେ ଏଫଆଇଆର୍ ବି ଲଜ୍ ହେଇଛି। ଏଫଆଇଆର୍ ହିସାବରେ ତାଙ୍କର ଆଜ୍ ପର୍ ଲ ତାଙ୍କ ଅଗେନଷ୍ଟ ଆକ୍ସନ୍ ବି ନିଆଯିବ, ଯେଉଁମାନେ ଏଭଳିଆ କାମ କରିଛନ୍ତି।
ବେଆଇନ ବାଲିଘାଟ ଯୋଗୁଁ ଅନେକ ସମୟରେ ବହୁ ମୂଲ୍ୟବାନ ଜୀବନ ଯାଉଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକ ପ୍ରକାଶ ପାଉଥିବା ବେଳେ ପୁଅକୁ ହରାଇ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ତାଙ୍କ ବୃଦ୍ଧା କାଳେ କିଏ ତାଙ୍କ ସାହାରା ହେବ ବୋଲି କହୁଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।